Good morning students. ଆମେ ଆଜି ପଢ଼ିବା ଅପରିମେୟ ରାଶି ପାଏ, ଇରେସନାଲ୍ ନମ୍ବର ସେ। ତାହେଲେ କ'ଣ ଅପରିମେୟ ରାଶି ପାଏ ନା କୌଣସି ବୃତ୍ତର ପରିଧି ଓ ସେହି ବୃତ୍ତର ବ୍ୟାସର ଦୈର୍ଘ୍ୟର ଅନୁପାତ। କୌଣସି ଗୋଟେ ବୃତ୍ତ, ଯେକୌଣସି ଗୋଟେ ବୃତ୍ତ, ତାର ପରିଧି ମାନେ ତାର ପରିସୀମା, ଯେଉଁଟା ବୃତ୍ତର ପରିସୀମାକୁ ପରିଧି ବୋଲି ଆମେ କହିଥାଉ, ସର୍କମଫରେନ୍ସ ଯେଉଁଟା, ତାର ପରିଧି ଆଉ କାହାର ନା ବ୍ୟାସର ଦୈର୍ଘ୍ୟର ଅନୁପାତ ହେଉଛି ଏକ ଧ୍ରୁବ ସଂଖ୍ୟା, ମିନ୍ସ କନଷ୍ଟାଣ୍ଟ। ସେଇଟା ଗୋଟେ କନଷ୍ଟାଣ୍ଟ ନମ୍ବର, ତାକୁ ଆମେ କହୁ କ'ଣ ନା ପାଏ ବୋଲି। ପାଏ ହେଉଛି ଏକ ଅପରିମେୟ ସଂଖ୍ୟା। ତା ସିମ୍ବଲ ହେଇ ଦେଖ, ଏଇଟା ହେଲା ପାଏର ସିମ୍ବଲ, ତୁମେ ଆଗରୁ ବି ପଢ଼ିଛ ପୂର୍ବ କ୍ଲାସ୍ରେ। ତ ପାଏ ହେଉଛି ଅପରିମେୟ ସଂଖ୍ୟା ଏବଂ ବିଭିନ୍ନ ସଭ୍ୟତା ଓ ବିଭିନ୍ନ ସମୟରେ ପାଏର ଆସନ ମାନ ଆମର ଅଲଗା ଅଲଗା ଦିଆଯାଇଛି। ଗ୍ରୀକ୍ ଦାର୍ଶନିକ ଆର୍କିମିଡ଼ିସ୍ ଏହାର ଆସନ ମାନ ଦେଇଛନ୍ତି କେତେ ନା 22/7। ଆଉ ଦେଖିବା ଆଉ ଗଣିତଜ୍ଞମାନେ କ'ଣ ଦେଇଛନ୍ତି ତାର ମୂଲ୍ୟଟା। ଏଠି ଦେଖ, ଗୋଟେ ସାରଣୀ ତୁମର ଦେଇଛି। ଗଣିତଜ୍ଞ, ସଭ୍ୟତା, ସମୟ ଆଉ ପାଏର ମୂଲ୍ୟ। ବେଦ ଅନୁସାରେ √2, ବେବିଲୋନୀୟ ସଭ୍ୟତା ଅନୁସାରେ 25/8, ପାଏର ମୂଲ୍ୟ ସବୁ ଏଗୁଡ଼ା। ଆର୍କିମିଡ଼ିସ୍ଙ୍କର ଅନୁସାରେ 22/7, ଟଲେମିଙ୍କ ଅନୁସାରେ 3.1416, ଚୁଙ୍ଗ ଚି ଚୀନର ତାଙ୍କ ଅନୁସାରେ 335/133, ଆର୍ଯ୍ୟଭଟ୍ଟଙ୍କ ଅନୁସାରେ 62,832/20,000। ତାପରେ ଆମର ଭାସ୍କରାଚାର୍ଯ୍ୟଙ୍କ ଅନୁସାରେ 3927/1250, ରାମାନୁଜଙ୍କ ଅନୁସାରେ 9801 ଆଉ 1103 x √8। ଇଏ ହେଲା ଆମର ଗୋଟେ ସାରଣୀ, ଯେଉଁଥିରେ ବିଭିନ୍ନ ଗଣିତଜ୍ଞମାନେ ତାଙ୍କ ସଭ୍ୟତାରେ, ଅଲଗା ଅଲଗା ସଭ୍ୟତାରେ ପାଏର ମୂଲ୍ୟ ଦେଇଥିଲେ। ଆଧରୁ ତୁମର ସର୍ଟ କୋଶ୍ଚିନ୍ ଆସେ ଏମିତି, ବେଦ ଅନୁସାରେ ପାଏର ମୂଲ୍ୟ କେତେ ବା ଆର୍କିମିଡ଼ିସ୍ଙ୍କ ଅନୁସାରେ ପାଏର ମୂଲ୍ୟ କେତେ, ରାମାନୁଜଙ୍କ ଅନୁସାରେ ପାଏର ମୂଲ୍ୟ କେତେ, ଏମିତି ସବୁ ତୁମର ସର୍ଟ କୋଶ୍ଚିନ୍ ଆସେ। ଭାରତର ସୁପ୍ରସିଦ୍ଧ ଗଣିତଜ୍ଞ ଶ୍ରୀନିବାସ ରାମାନୁଜଙ୍କ ପ୍ରଦତ୍ତ ଏକ ସୂତ୍ରର ବ୍ୟବହାର କରି କମ୍ପ୍ୟୁଟର ସହାୟତାରେ ପାଏର ମୂଲ୍ୟ ଦଶମକ ବିନ୍ଦୁରେ 17 ନିୟୁତ ପର୍ଯ୍ୟନ୍ତ କ'ଣ ହେଇଛି ନା ନିରୂପିତ ହୋଇଛି। ଏ ପର୍ଯ୍ୟନ୍ତ ନିରୂପିତ ହୋଇଥିବା ପାଏର ମୂଲ୍ୟମାନଙ୍କ ମଧ୍ୟରୁ ଏହା ହେଉଛି ସର୍ବାଧିକ ଓ ସଠିକ୍ ମାନ ଅଟେ। ତାହେଲେ ପାଏ ପରି ଆଉ ଗୋଟେ ସଂଖ୍ୟା ଯେଉଁଟାକୁ ଆମେ କହୁ ୟୁଲର୍ସ ନମ୍ବର, ତାକୁ ଇଂରାଜୀ କ୍ୟାପିଟାଲ ଇରେ ଏମିତି ଇ ଟାଇପ୍ର ଲେଖାଯାଏ, ସିଏ ହେଲା ୟୁଲର୍ସ ନମ୍ବର। ପାଏ ପରି ଇଏ ମଧ୍ୟ ହେଉଛି ଏକ ଅପରିମେୟ ସଂଖ୍ୟା। ତାର ମୂଲ୍ୟ ହେଉଛି 1 + 1 + 1/6 + 1/24 + 1/120 ପ୍ଲସ୍ ଅସୀମ ସୀମାହୀନ ଭାବରେ ସେମାନଙ୍କର ସମଷ୍ଟି। ତାପରେ ଆମେ ପଢ଼ିବା ଆମର କ'ଣ ନା ବାସ୍ତବ ସଂଖ୍ୟା, ରିଏଲ୍ ନମ୍ବର। ସମସ୍ତ ପରିମେୟ ସଂଖ୍ୟା ସେଟ୍କୁ ଆମେ କ୍ୟୁ ଦ୍ୱାରା ଆଉ ସମସ୍ତ ଅପରିମେୟ ସଂଖ୍ୟା ସେଟ୍କୁ ଆମେ କ'ଣ କରୁ ନା କ୍ୟୁ ଡଟ୍ ଦ୍ୱାରା ପ୍ରକାଶ କରାଯାଏ। କ୍ୟୁ ଦ୍ୱାରା ଆଉ କ୍ୟୁ ଡଟ୍ ଦ୍ୱାରା ଅପରିମେୟ ସଂଖ୍ୟା। ଏହି ଦୁଇଟି ସେଟ୍ର ସଂଯୋଗରେ ଆମର ବାସ୍ତବ ସଂଖ୍ୟା ସେଟ୍ ଆର୍ ସୃଷ୍ଟି ହୁଏ। ତାହେଲେ ବାସ୍ତବ ସଂଖ୍ୟା ସେଟ୍ର ସିମ୍ବଲ କ'ଣ ନା ଆର୍। ଆର୍ ତାହେଲେ କ'ଣ ନା ସମସ୍ତ ପରିମେୟ ଆଉ ଅପରିମେୟର ସଂଯୋଗ, କ୍ୟୁ ୟୁନିୟନ କ୍ୟୁ ଡଟ୍, ମନେ ରଖିବ। ଏକ ବାସ୍ତବ ସଂଖ୍ୟା ପରିମେୟ କିମ୍ବା ଅପରିମେୟ ହୋଇପାରେ। ତାହେଲେ କ୍ୟୁ ଇଣ୍ଟରସେକ୍ସନ୍ କ୍ୟୁ ଡଟ୍ କେତେ ହେବ ନା ଫାଇ ହେବ। ଏଠି ଆମେ ଦେଖିବା କ'ଣ ନା ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ଆଉ ବାସ୍ତବ ସଂଖ୍ୟା, ଏମାନଙ୍କ ଭିତରେ ସମ୍ପର୍କ କ'ଣ ନା ଦେଖ ଏଠି, N is subset of Z is subset of Q is subset of R। ତାଙ୍କ ଭିତରେ ହେଉଛି ଏଇଟା ତାଙ୍କର ସମ୍ପର୍କ। ନେକ୍ସଟ ପଢ଼ିବା ବାସ୍ତବ ସଂଖ୍ୟାମାନଙ୍କର ବୀଜଗାଣିତିକ ଧର୍ମ, algebraic proportion of real number। କ'ଣ ତାହେଲେ ସେମାନଙ୍କର ବାସ୍ତବ ସଂଖ୍ୟାମାନଙ୍କର, ଯଦି ଆମର ନେବା ଆମେ x y z belongs to R, ଅର୍ଥାତ୍ ବାସ୍ତବ ସଂଖ୍ୟା ହୁଏ, ତାହେଲେ ତାଙ୍କର ଯୋଗ ପ୍ରକ୍ରିୟାର ଧର୍ମ ବିଷୟରେ ପଢ଼ିବା। ଗୋଟା ହେଲା ସମୃଦ୍ଧି ନିୟମ। ଯଦି ଏ ତିନିଟା ଏକ୍ସ, ୱାଇ, ଜେଡ଼୍ ବାସ୍ତବ ସଂଖ୍ୟା ହୁଅନ୍ତି, ତାହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ବିଲଙ୍ଗସ୍ ଟୁ ଆର୍, ଅର୍ଥାତ୍ ବାସ୍ତବ ସଂଖ୍ୟା ହେବ। କ୍ରମ ବିନିମୟ ଧର୍ମ କ'ଣ ନା x plus y equal to y plus x। ଯେମିତି ଆମେ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟାରେ ପଢ଼ିଥିଲେ, ହଁ, ତାଙ୍କର କ୍ରମ ପରିବର୍ତ୍ତନ ହେଲେ ମଧ୍ୟ ମୂଲ୍ୟ ସମାନ ରହିବ। ସହଯୋଗୀ ଧର୍ମ, ତିନୋଟି ସଂଖ୍ୟାକୁ ନେଇକି ଆମେ ଯଦି ଯୋଗ କରିବା, ତାହେଲେ କ'ଣ ଦ୍ୱିତୀୟ ତୃତୀୟର ଯୋଗଫଳକୁ ପ୍ରଥମ ଦ୍ୱାରା ଯୋଗ କଲେ ଯାହା ଆମେ ଫଳ ପାଇବା, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରି ତୃତୀୟ ସଂଖ୍ୟା ସହ ଯୋଗ କଲେ ମଧ୍ୟ ସମାନ ମୂଲ୍ୟ ବାହାରିବ। ଅଭେଦ ଧର୍ମ, x plus 0 equal to x, ଯେଉଁଠିକି କ'ଣ ଶୂନ ହେଉଛି ଆର୍ ସେଟ୍ରେ ଯୋଗାତ୍ମକ ଅଭେଦ। ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟାରେ ଆଉ ପରିମେୟ ସଂଖ୍ୟାରେ ମଧ୍ୟ ପଢ଼ିଥିଲେ କ'ଣ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ, ଆଉ ସମ୍ପ୍ରସାରିତ ଗଣନ ସଂଖ୍ୟାରେ ମଧ୍ୟ। ବିଲୋମୀ ଧର୍ମ, ପ୍ରତ୍ୟେକ ବାସ୍ତବ ସଂଖ୍ୟା ଏକ୍ସର ଯୋଗାତ୍ମକ ବିଲୋମୀ କେତେ ହୁଏ? Minus X. ତାହେଲେ ଗୋଟେ ସଂଖ୍ୟା ଓ ତା'ର ବିଲୋମୀର ଯୋଗଫଳ ସବୁବେଳେ 0। ତାମାନେ ଏକ୍ସ ମଧ୍ୟ ମାଇନସ୍ ଏକ୍ସର ଯୋଗାତ୍ମକ ବିଲୋମୀ। ବୁଝିହେଲା? ସେମିତି ଗୁଣନ ପ୍ରକ୍ରିୟାର ଧର୍ମ, ସମୃଦ୍ଧି ଧର୍ମ, କ୍ରମ ବିନିମୟ ଧର୍ମ, ସହଯୋଗୀ ଧର୍ମ ଆଉ ଅଭେଦ ଧର୍ମ। ଅଭେଦ ଧର୍ମ କ'ଣ ନା one into any number, real number, ଯେଉଁଟା ବାସ୍ତବ ସଂଖ୍ୟା, ଇକ୍ୱାଲ୍ ଟୁ ଆମେ ପାଇବା କ'ଣ ନା ସେଇ ସଂଖ୍ୟା। ତାହେଲେ ୱାନ୍କୁ ଆମେ କହିବା ଗୁଣାତ୍ମକ ଅଭେଦ। ବିଲୋମୀ ଧର୍ମ ଗୁଣନରେ କ'ଣ ନା ବିଲୋମୀ ହେବ ଯଦି x is not equal to 0 ପାଇଁ 1 by x ବା x to the power minus 1। କେମିତି ହେବ ନା ଏକ୍ସ ଆଉ ତା'ର ବିଲୋମୀ ବା x to the power minus 1 ବା ୱାନ୍ ବାଇ ଏକ୍ସର ଗୁଣଫଳ ହେବ ୱାନ୍। ତାହେଲେ ଆମେ କହିବା ଏକ୍ସର କ'ଣ ବିଲୋମୀ ହେଲା ୱାନ୍ ବାଇ ଏକ୍ସ ବା ଗୁଣାତ୍ମକ ବିଲୋମୀ। ଯୋଗ ଗୁଣନ ପ୍ରକ୍ରିୟା ଦ୍ୱୟର ଧର୍ମ କ'ଣ ଥାଏ? ଯୋଗ ଓ ଗୁଣନ ପ୍ରକ୍ରିୟାକୁ ନେଇକି ଆମେ ପଢ଼ିଛେ। ଯୋଗ ଓ ଗୁଣନ ପ୍ରକ୍ରିୟାକୁ ନେଇକି ଆମର ଥାଏ ବଣ୍ଟନ ନିୟମ, ନା ନାଇଁ? ବଣ୍ଟନ ନିୟମ ଆମେ ପଢ଼ିଥିଲେ ଆଗରୁ। ତାହେଲେ ବଣ୍ଟନ ନିୟମ କ'ଣ? ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ଏଠି ବଣ୍ଟନ କଲା, ନା ନାଇଁ? ଗୁଣନ ପ୍ରକ୍ରିୟାଟି ଏଠି ଦେଖ, x into y plus z equal to ହେଉଛି କ'ଣ ନା x into y plus x into z। ଅର୍ଥାତ୍ ଗୁଣନ ପ୍ରକ୍ରିୟାଟି, ଏଇ ଯେଉଁ ଗୁଣନ ପ୍ରକ୍ରିୟା ହେଇଥିଲା, ସେ ଯେଉଁ ଯୋଗ ପ୍ରକ୍ରିୟାଟି ଥିଲା ତାକୁ କ'ଣ କଲା ନା ବାଣ୍ଟି ଦେଲା। ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା, ଦୁଇ ପରିମେୟ ସଂଖ୍ୟାର ଯୋଗଫଳ ତଥା ଗୁଣଫଳ ମଧ୍ୟ କ'ଣ ହେବ ନା ପରିମେୟ ସଂଖ୍ୟା ହେବ। ଆମେ ଏଠୁ ଦେଖିଲେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଆଉ ଗୁଣଫଳ ମଧ୍ୟ ପରିମେୟ ହେବ। ଯଦି x y belongs to Q ହୁଏ, ଆଉ ଏକ୍ସ ପ୍ଲସ୍ ୱାଇ ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ହେବ, ଆଉ ଏକ୍ସ ୱାଇ ମଧ୍ୟ ବିଲଙ୍ଗସ୍ ଟୁ କ୍ୟୁ ହେବ। ଠିକ୍ ଅଛି। ଦୁଇଟି ବାସ୍ତବ ସଂଖ୍ୟା ଏକ୍ସ ୱାଇ ମଧ୍ୟରୁ ଗୋଟିଏ ପରିମେୟ ଓ ଅନ୍ୟଟି ଅପରିମେୟ ହେଲେ ଯୋଗଫଳ କ'ଣ ହେବ? ଯଦି ଗୋଟେ ହୁଏ ପରିମେୟ ଆଉ ଗୋଟେ ହୁଏ ଅପରିମେୟ, କ୍ୟୁ ଡଟ୍ ହୁଏ, ତାହେଲେ ସେମାନଙ୍କର ଯୋଗଫଳ କ'ଣ ହେବ ନା ଏକ୍ସ ପ୍ଲସ୍ ୱାଇ ହେବ ଅପରିମେୟ ସଂଖ୍ୟା। ମନେ ରଖିବ, ଏକ୍ସ ପ୍ଲସ୍ ୱାଇଟା କ'ଣ ହେବ ନା ଅପରିମେୟ ସଂଖ୍ୟା, କିମ୍ବା ଗୁଣଫଳ ଏକ୍ସ ୱାଇ ପରିମେୟ କିମ୍ବା ଅପରିମେୟ ହୋଇପାରନ୍ତି। ଗୋଟେ ଉଦାହରଣ ଦେଖିବା। ଏଠି ଦେଖ, ଏକ୍ସ ଯଦି √2 ହେଲା, ୱାଇ ହେଲା 3, ତାହେଲେ ଏକ୍ସ ପ୍ଲସ୍ ୱାଇ ହେବ √2 ପ୍ଲସ୍ 3, ଯାହାକି ଅପରିମେୟ। ଏକ୍ସ ଯଦି 1 ପ୍ଲସ୍ √2, ୱାଇ ଯଦି 1 ମାଇନସ୍ √2 ହେଲା, ତାହେଲେ ଏକ୍ସ ପ୍ଲସ୍ ୱାଇ ହେବ କେତେ ନା 2, ଯାହାକି ପରିମେୟ। ଏ ଦୁଇଟା ଅପରିମେୟ ହେଲେ ମଧ୍ୟ ତାଙ୍କର ଯୋଗଫଳ କ'ଣ ହେଉଛି? ପରିମେୟ ହେଉଛି। ଏକ୍ସ ଇକ୍ୱାଲ୍ ଟୁ √2 ଅପରିମେୟ, ୱାଇ ଇକ୍ୱାଲ୍ ଟୁ √3 ଅପରିମେୟ। ତାହେଲେ ଏକ୍ସ ୱାଇ ସେମାନଙ୍କର ଗୁଣଫଳ କ'ଣ ହେବ ନା √6, ଯାହାକି ଅପରିମେୟ। ତାହେଲେ ଆମେ ଦେଖିଲେ ଅପରିମେୟ ସେଟ୍ରେ ଯୋଗ ଗୁଣନ ପ୍ରକ୍ରିୟା ସମୃଦ୍ଧି ଧର୍ମକୁ ଆମର ପାଳନ କରୁନାହିଁ। ଦେଖ, ଏଠି ଆଉ ଗୋଟେ ଦେଖିବା ଉଦାହରଣ, √2। √2 ଅର୍ଥ କ'ଣ? 2 to the power 1 by 2। √3 ଅର୍ଥ 3 to the power 1 by 2। √5 ମାନେ 5 to the power 1 by 2 ଇତ୍ୟାଦି ସବୁ କ'ଣ ହେବେ ନା ଅପରିମେୟ ସଂଖ୍ୟା। √4, √4ର କ'ଣ ହେବ ନା 4 to the power 1 by 2, ଯେଉଁଟାକି ଆମର କ'ଣ ନା 2, ଏହା ଏକ ପରିମେୟ। ଏ ଟୁ the power N ରେ ଏକୁ ଯଦି ଆମେ ଆଧାର ବା ବେସ୍ ଓ ଏନ୍କୁ ଘାତ ବା ଇଣ୍ଡେକ୍ସ କହିବା। ଆଧାର ଓ ଘାତ ତାହେଲେ ଆମେ ନିର୍ଣ୍ଣୟ କରିବା। ଦେଖ, 2 to the power 1 by 2, 3 to the power 1 by 3, 4 to the power 1 by 3 ଇତ୍ୟାଦିରେ ଆମେ କ'ଣ କହିବା ନା 8 to the power 1 by 3ର ହେବ 2, 27 to the power 1 by 3ର ହେବ 3। ଆମେ କ'ଣ କରିବା ନା ଏତିକୁ ଛାଡ଼ିଦେଲେ, କାରଣ ୟାର ଘନମୂଳ ଏଇଟାକୁ ଆମେ କହୁ, ତାର ଘନମୂଳ କେତେ ହେବ ନା 8ର ହେବ 2, 27ର ହେବ 3। ତାହେଲେ ଆମେ ଏଠି କ'ଣ ଦେଖିଲେ ନା ଏହିପରି ଆମେ ଦେଖିଲେ କ'ଣ ନା ଅନେକ ଘାତ ରାଶି ଅଛନ୍ତି ଯେଉଁମାନେ କି ଅପରିମେୟ ଅଟନ୍ତି। ଆର୍ ସେଟ୍ରେ ଯୋଗ ଓ ଗୁଣନ ସମ୍ବନ୍ଧୀୟ କେତେଟା ତଥ୍ୟ ବିଷୟରେ ପଢ଼ିବା। ଆର୍ ହେଲା ଆମର କ'ଣ ଏବେ ପଢ଼ିଥିଲେ? ବାସ୍ତବ ସଂଖ୍ୟା। ତ ସେଇ ବାସ୍ତବ ବା ରିଏଲ୍ ନମ୍ବରରେ ଯୋଗ ଓ ଗୁଣନ ସମ୍ବନ୍ଧୀୟ କିଛିଟା ତଥ୍ୟ ବିଷୟରେ ଆମେ ପଢ଼ିବା। ଏକ୍ସ ୱାଇ ଜେଡ଼୍ ଯଦି ବିଲଙ୍ଗସ୍ ଟୁ ଆର୍ ହେଲେ, ତେବେ x plus y equal to x plus z ହେଲେ ୱାଇ ଇକ୍ୱାଲ୍ ଟୁ ଜେଡ଼୍ O y plus x equal to କ'ଣ ହେବ ନା ଜେଡ଼୍ ପ୍ଲସ୍ ଏକ୍ସ ଯଦି ହୁଏ, ତାହେଲେ ୱାଇ ଇକ୍ୱାଲ୍ ଟୁ ଜେଡ଼୍ ହେବ। ପ୍ରମାଣ କରି ଦେଖିବା। ଦେଖ, x plus y equal to, ସେ କହିଲା ଏକ୍ସ ପ୍ଲସ୍ ଜେଡ଼୍ ଯଦି ହୁଏ, ଉଭୟରେ ଏକ୍ସ ଅଛି, ତାହେଲେ ୱାଇ ଇକ୍ୱାଲ୍ ଟୁ ଜେଡ଼୍ ହେବ। Y plus x equal to z plus x ହେଲେ ଏଠି ଉଭୟରେ କ'ଣ ଅଛି? ଏକ୍ସ ଅଛି, ତାମାନେ ୱାଇଟା ଜେଡ଼୍ ସହିତ ସମାନ ହେବ। ଏଠି ଦେଖ, ଏକ୍ସ ପ୍ଲସ୍ ୱାଇ ପ୍ରମାଣ ତାର equal to x plus z। Minus x, ଏକ୍ସଟା ସେପଟକୁ ଗଲେ ହେବ minus x, minus x plus x plus y। ଉଭୟ ପାର୍ଶ୍ୱରେ ଆମେ ଯଦି ମାଇନସ୍ ଏକ୍ସକୁ କ'ଣ କଲେ ନା ଯୋଗ କଲେ, ଯୋଗ କଲେ ଆମର କ'ଣ ହେବ? Plus x minus x cancel ହେଇଯିବ, ଏପଟେ ରହିବ ୱାଇ। ଏପଟରେ ସେମିତି ପ୍ଲସ୍ ଏକ୍ସ କ୍ୟାନସେଲ୍ ହେଇଗଲେ ଏପଟେ ରହିବ ଜେଡ଼୍। ତାହେଲେ ୱାଇ ଇକ୍ୱାଲ୍ ଟୁ ଜେଡ଼୍ ଆମେ ପାଇଲେ। ସେହିପରି ଆମେ ପ୍ରମାଣ କରିଦେଇପାରିବା ଏଠି କ'ଣ ୱାଇ ଇକ୍ୱାଲ୍ ଟୁ ଜେଡ଼୍ ବୋଲି। ବୁଝିହେଲା ନାହିଁ? ତାହେଲେ ଏହି ଦୁଇଟିକୁ ଆମେ ଯୋଗର ବିଲୋପନ ନିୟମ, ମନେ ରଖିବ, କ୍ୟାନସେଲେସନ୍ ଲ ଅଫ୍ ଆଡ଼ିସନ୍ ବୋଲି କହୁ ଏହି ଦୁଇଟି ଯୋଗକୁ। ଯଦି x plus y equal to x plus z ହେଲା ବା y plus x equal to z plus x ହେଲା, ଏ କ୍ଷେତ୍ରରେ କ'ଣ ହେବ ନା ୱାଇ ଇକ୍ୱାଲ୍ ଟୁ ଜେଡ଼୍ ହେବ। ତାର ପ୍ରମାଣଟା ଆମେ ଦେଖିଲେ କେମିତି ହେଲା। ଆକୁ ଆମେ କହିବା ବିଲୋପନ ନିୟମ ବା କ୍ୟାନସେଲେସନ୍ ଲ ଅଫ୍ ଆଡ଼ିସନ୍। ଅନୁସିଦ୍ଧାନ୍ତ 2, x is not equal to 0 ଏବଂ xy equal to xz ଯଦି ହେଲେ, ତାହେଲେ y equal to z O yx equal to zx ହେଲେ y equal to z ହେବ। ସେମିତି ଗୁଣନରେ x y equal to xz ନେଲେ ଉଭୟ ପାର୍ଶ୍ୱରେ କ'ଣ କରିବା ନା 1 ବାଇ ଏକ୍ସ ଇଣ୍ଟୁ କରିବା ବା x to the power minus 1 ହେଲେ ତାର ଏଇଟା ବିଲୋମୀ ହେବ। ବିଲୋମୀ ହେଲେ ଆମେ ଯଦି ଗୁଣାତ୍ମକ ବିଲୋମୀକୁ ଉଭୟ ପାର୍ଶ୍ୱରେ ଗୁଣନ କଲେ ଏକ୍ସର, ତାହେଲେ ଏକ୍ସ ଏକ୍ସ କ୍ୟାନସେଲ୍ ହେଇଗଲା, ରହିଲା ୱାଇ ଇକ୍ୱାଲ୍ ଟୁ ଜେଡ଼୍। ଏହି ଦୁଇ ଗୋଟିକୁ ଆମେ କ'ଣ କହିବା? ଗୁଣନର ବିଲୋପନ ନିୟମ। ସେଇଟା ଥିଲା ଯୋଗର, ଏଇଟା ହେବ ଗୁଣନର କ୍ୟାନସେଲେସନ୍ ଲ ଅଫ୍ ମଲ୍ଟିପ୍ଲିକେସନ୍। ଅନୁସିଦ୍ଧାନ୍ତ 3, x into 0 equal to 0, ଆଉ ସେକେଣ୍ଡରେ ହେଲା minus minus x equal to x, third ହେଲା x is not equal to 0 ହେଲେ x to the power minus 1 to the power minus 1ଟା ହେବ କେତେ ନା ଏକ୍ସ ବୋଲି। ଏଠି ଦେଖ, 0 ମାନେ କ'ଣ? 0 ପ୍ଲସ୍ 0, ଅଭେଦ ନିୟମ। X into 0 equal to x into 0 plus 0, x into 0 equal to ବଣ୍ଟନ ନିୟମ କରିଦେଲେ x into 0 plus x into 0 ବଣ୍ଟନ ନିୟମ। ତାହେଲେ ଏକ୍ସ ଇଣ୍ଟୁ 0 ହେଇଗଲା 0, ଇଏ ହେଇଗଲା କ'ଣ ନା ଏକ୍ସ ଇଣ୍ଟୁ 0। ଉଭୟରୁ ଆମେ ଯଦି ଏକ୍ସ କମନ୍ ନେଲେ 0 ବାହାରିଲା। ଏଇଟା ହେଲା ଯୋଗର କ'ଣ ବିଲୋପନ ନିୟମ ପ୍ରୟୋଗ ଦ୍ୱାରା ଆମେ ବାହାର କଲେ। ତାହେଲେ x into 0 equal to 0 ପ୍ରମାଣ କଲେ। ସେକେଣ୍ଡରେ ଯଦି ଏକ୍ସ ବିଲଙ୍ଗସ୍ ଟୁ ଆର୍ ହେଲା, ଏକ୍ସ ବିଲଙ୍ଗସ୍ ଟୁ କ'ଣ ଆର୍ ହେଲେ ତାର ବିଲୋମୀ minus x belongs to R O minus ଏକ୍ସର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ ମାଇନସ୍ ଏକ୍ସ ମିନ୍ସ ହେବ କେତେ? Minus x plus minus x equal to କେତେ ହେବ ନା 0। ତାହେଲେ minus x plus minus x equal to x into minus x, କାରଣ x plus minus x equal to 0। ତାହେଲେ ଏଠି ଯୋଗର ବିଲୋପନ ନିୟମ ଅନୁସାରେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ହେବ ଏକ୍ସ, ପ୍ରମାଣିତ। ଠିକ୍ ଅଛି, ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଆମର ଯାହା ରହିଲା ସଂଖ୍ୟାରେଖା ବିଷୟରେ ଆଲୋଚନା କରିବା। Thank you.